ଆସିଲା ବଡ଼ ଖବର, ଏଥର ବ୍ୟାନ୍ ହୋଇଯିବ ଆଇପିଏଲ୍। ଆଇପିଏଲ୍ ଖେଳି ମାଟି ହୋଇଗଲେଣି ଟିମ୍ ଇଣ୍ଡିଆର ଖେଳାଳି। ଯେତେ ଦିନ ଚାଲିଥିବ ଆଇପିଏଲ୍, ସେତେ ଦିନ ହାରୁଥିବ ଭାରତ। ବିସିସିଆଇକୁ ଟଙ୍କା ଦରକାର ନା ଟ୍ରଫି ବୋଲି ପ୍ରଶ୍ନ କରୁଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଖବର, ଏଥର ବ୍ୟାନ୍ ହୋଇଯିବ ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆସନ୍ତା ବର୍ଷଠାରୁ ବନ୍ଦ ହେବାକୁ ଯାଉଛି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ସେହି ଆଇପିଏଲ୍ ଖେଳି ମାଟି ହୋଇଗଲେଣି ଟିମ୍ ଇଣ୍ଡିଆର ଖେଳାଳି। ଆଇପିଏଲ୍ ଖେଳିବା ବେଳେ ରକ୍ତ ବୁହାଇ ପରିଶ୍ରମ କରୁଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଖେଳିବା ବେଳେ ପୁରା ଶୋଇପଡ଼ୁଛନ୍ତି। ଆଇପିଏଲ୍ ଚାଷ କରି ସୁନାର ଫସଲ ଅମଳ କରୁଛନ୍ତି, କିନ୍ତୁ ନିଜ ଦେଶ ଭାରତ ପାଇଁ ଖେଳିବା ବେଳେ ଅମଳ କରୁଛନ୍ତି ଖାଲି ଅଗାଡ଼ି। ଯେତେ ଦିନ ଯାଏଁ ଏ ଆଇପିଏଲ୍ ଚାଲିଥିବ, ସେତେ ଦିନ ଯାଏଁ ଭାରତ ହାରି ଚାଲିଥିବ। କାରଣ ଆଇପିଏଲ୍ର ଟଙ୍କା ଲୋଭ କୁଆଡ଼େ ଭାରତୀୟ ଖେଳାଳିମାନଙ୍କର ଦେହ ଆଉ ମନକୁ ବଦଳାଇ ଦେଇଛି। ଭାରତ ପାଇଁ ବର୍ଷ ସାରା ମ୍ୟାଚ୍ ଖେଳି ଖେଳାଳିମାନେ ଯେତିକି ଟଙ୍କା ରୋଜଗାର କରୁନାହାନ୍ତି, ଆଇପିଏଲ୍ରେ ମାସୁଟିଏ ଖେଳିଦେଇ ତାଠାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଆଇପିଏଲ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଟିମ୍ ଇଣ୍ଡିଆର ଏହି ଖେଳାଳିମାନେ। ପୁଣି ସେହି ଆଇପିଏଲ୍ରେ ଖେଳିବା ପରେ ଭାରତୀୟ ଖେଳାଳିମାନେ ଫର୍ମ ହରାଇ ବସୁଛନ୍ତି। ଆଇପିଏଲ୍ ଖେଳି ଅନେକ ଖେଳାଳି ଗୁରୁତର ଆହତ ହେଉଛନ୍ତି। ଫଳରେ ନିଜ ଦେଶ ଭାରତ ପାଇଁ ଖେଳିବା ବେଳେ ଆଉ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତେଣୁ ଆଗତ ବର୍ଷଠାରୁ ଆଇପିଏଲ୍କୁ ସବୁଦିନ ପାଇଁ ବ୍ୟାନ୍ କରିବାକୁ ଅନେକ ପୂର୍ବତନ ଖେଳାଳି ଦାବି କରୁଛନ୍ତି। ତା ସହ ଆଇପିଏଲ୍କୁ ବନ୍ଦ କରିଦେବା ପାଇଁ ଅନେକ ଦର୍ଶକ ମଧ୍ୟ ସୋସିଆଲ ମିଡ଼ିଆରେ ଆଲୋଚନା କରୁଛନ୍ତି ଆଉ ତାକୁ ନେଇ କମେଣ୍ଟ ଦେଉଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ ମଧ୍ୟ ଅତି ଶୀଘ୍ର ଆଇପିଏଲ୍କୁ ବ୍ୟାନ୍ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଶୋଚନୀୟ ପରାଜୟ ପରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଓ ପ୍ରସ୍ତୁତିକୁ ନେଇ ସାରା ଦେଶରେ ପ୍ରଶ୍ନ ଉଠିଛି। ଏଥିପାଇଁ କେତେକ ବିଶେଷଜ୍ଞ ଆଇପିଏଲ୍କୁ ଦାୟୀ କରିବାକୁ ପଛାଉନାହାନ୍ତି। ଅଷ୍ଟ୍ରେଲିଆର ଅଧିକାଂଶ ଖେଳାଳି ଆଇପିଏଲ୍ ଛାଡ଼ି ଟେଷ୍ଟ ଫାଇନାଲ ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ଆଜି ଭାରତକୁ ହରାଇ ଦେଇଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ କେତେକ ପୂର୍ବତନ ଖେଳାଳି ମତ ଦେଇଥିଲେ ଯେ ବିଶ୍ୱକପ୍ ପାଇଁ ଥିବା ଖେଳାଳିମାନେ ଆଇପିଏଲ୍ ଭଳି ଟୁର୍ଣ୍ଣାମେଣ୍ଟରୁ ବିଶ୍ରାମ ନେବା ଉଚିତ, ଯାହାଦ୍ୱାରା ସେମାନେ ଫାଇନାଲ ଭଳି ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସତେଜ ରହିପାରିବେ, ନିଜକୁ ସୁସ୍ଥ ରଖିପାରିବେ। କିନ୍ତୁ ସେତେବେଳେ ରୋହିତ ଶର୍ମା ଆଇପିଏଲ୍ ଖେଳିବା ସପକ୍ଷରେ ମତ ଦେଇଥିଲେ। ଆଉ ଏବେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ରେଜଲ୍ଟ ଭାରତୀୟ ଟିମ୍ର ସବୁ ଦୋଷ ଆଉ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ତେଣୁ ଆଇପିଏଲ୍ ବ୍ୟାନ୍ କରିବାକୁ ସବୁଆଡ଼ୁ ଦାବି ଉଠିଛି। ତେଣୁ ଆଇପିଏଲ୍ ବ୍ୟାନ୍ ହେବାକୁ ଯାଉଛି ବୋଲି ବିସିସିଆଇ ତରଫରୁ ମଧ୍ୟ କିଛି ସୂଚନା ମିଳିଥିବା ନେଇ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଆଗାମୀ ବର୍ଷ ଆଇପିଏଲ୍ ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।